ନମସ୍କାର ବନ୍ଧୁଗଣ, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟେଷ୍ଟି ରେସିପି, ଯେଉଁଟାକି ଭେଣ୍ଡି ଝୋଳ। ଆସନ୍ତୁ, ଏହିପରି ଭାବରେ କରନ୍ତୁ ଏବଂ ଏହାର ସ୍ୱାଦ ନିଅନ୍ତୁ। ଦେଖନ୍ତୁ, ଏଥିପାଇଁ ପ୍ରଥମେ କଷି କଷି ଭେଣ୍ଡି ବାଛିକି ନେଇଯିବେ। ପ୍ରଥମେ ଭେଣ୍ଡି ଗୁଡ଼ିକ ନେଇ ତାକୁ ଭଲ ଭାବରେ ଧୋଇକରି ମୁଁ ନେଇ ଆସିଛି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଏହିପରି ଭାବରେ ଟିକେ ତେର୍ଛା ଭାବରେ କରିକିରି ଏତିକି ବଡ଼ ବଡ଼ କରି ଖଣ୍ଡ କରି କାଟି ନେବେ। ବର୍ତ୍ତମାନ କଡ଼େଇ ବସେଇକି ତା ଦେହରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଭେଣ୍ଡି ଗୁଡ଼ିକ ପକାଇ ବର୍ତ୍ତମାନ ତାକୁ ମୁଁ ଭାଜି ନେଇଯିବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଏହି ସମୟରେ। ଏଥିରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ। ଲୁଣ ଏବଂ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି ଏବଂ ତାକୁ ଭଲ ଭାବରେ ଭାଜି ନେବି ଟିକେ ଲାଲ ହେବା ପର୍ଯ୍ୟନ୍ତ। ମଝିରେ ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଏହିପରି ଘୋଡ଼େଇ ମଝିରେ ମଝିରେ ଘୋଡ଼ା କାଢ଼ିଦେବି ଏବଂ ତାକୁ ଭଲ ଭାବରେ ଭାଜି ନେବି, ଯେପରି ଲାଲ ଲାଲ ହେଇ ଆସିବ। ଫଳରେ ଭେଣ୍ଡି ଗୁଡ଼ିକ ଆମର ସିଝିଯିବ। ଭେଣ୍ଡିକି ଏହିପରି ଭାବରେ ଭାଜି ନେଲେ ତରକାରୀରେ ଆଉ ଭେଣ୍ଡିଟା ଲାଳୁଆ ଲାଗିନଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେନି। ଲୋ ରଖିଲେ ଭେଣ୍ଡି ଗୁଡ଼ିକ ସିଝିକି ବହୁତ ନରମ ହେଇଯିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କିପରି ଭେଣ୍ଡି ଗୁଡ଼ିକ ମୁଁ ଭାଜି ନେଇଯାଉଛି। ସବୁ ପଟ ଭେଣ୍ଡି ଗୁଡ଼ିକ ସିଝିଗଲାଣି, ଭେଣ୍ଡି ଗୁଡ଼ିକ ଲାଲ ମଧ୍ୟ ହେଇଗଲାଣି। ଓଲଟେଇ ଓଲଟେଇ ସବୁ ପଟ ଭାଜି ନେଇଯିବି। ବର୍ତ୍ତମାନ ଭେଣ୍ଡି ଗୁଡ଼ିକ ଲାଲ ହେଇଗଲାଣି ଏବଂ ସିଝିଗଲାଣି, ତେଣୁ ସେଗୁଡ଼ିକ କାଢ଼ିକି ରଖି ନେଇଯିବି। କଡ଼େଇରେ ଦେଇଦେଲି ଆଉ ଗୋଟେ ଚାମଚ ତେଲ। ବର୍ତ୍ତମାନ କାଟିକି ରଖିଥିବା ଆଳୁକୁ ଭାଜି ନେଇଯିବି। ଆଳୁକୁ ମଧ୍ୟ ସେହିପରି ଟିକେ ଲାଲ କରିକି ଭାଜି ନେବି। ଲେଉଟେଇ ଲେଉଟେଇ ଭାଜିବେ, ତାର ଦୁଇ ପଟ ଯେପରି ଲାଲ ହେଇଯିବ। ଦେଖନ୍ତୁ, ଆଳୁ ଭାଜି ହେଇଗଲା। ବର୍ତ୍ତମାନ ଦେଇଦେଲି ମଷ୍ଟାର୍ଡ଼ ପେଷ୍ଟ, ଯେଉଁଟାକି ଆମର ସୋରିଷ ବାଟଣ। ସୋରିଷ ରସୁଣ ଯଦି ଖାଉଥିବେ, ସୋରିଷ, ରସୁଣ, କଞ୍ଚା ଲଙ୍କା ତା ଦେହରେ ବାଟି ନେବେ। ଯଦି ରସୁଣ ଆପଣ ନ ଖାଉଥିବେ, ତାହେଲେ ରସୁଣକୁ ସ୍କିପ୍ କରିଦେବେ। ବର୍ତ୍ତମାନ ସେଥିରେ ପାଣି ଦେଇ ପକାଇଦେଲି ତରକାରୀକି ଦେଖିକି ଲୁଣ ଏବଂ ହଳଦୀ ଗୁଣ୍ଡ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ଘୋଡ଼େଇ ଦେଲେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଗୁଡ଼ିକ ସିଝି ଯାଇଥିବ। ମୁଁ ଘୋଡ଼ା କାଢ଼ିକି ଦେଖୁଛି, ମୋର 5 ମିନିଟ୍ ହେଇଗଲାଣି। ଆଳୁ ଟେଷ୍ଟ ଚେକ୍ କରିବି। ଦେଖନ୍ତୁ, ଆଳୁ ଗୁଡ଼ିକ ସିଝି ଯାଇଛି। ଏଠାରେ ପକାଇଦେଲି ଖଣ୍ଡେ ଆମ୍ବୁଲ, ଯେଉଁଟାକି ଆଗରୁ ମୁଁ ଧୋଇକିରି ରଖିଥିଲି। ଆମ୍ବୁଲଟା ପକାଇଦେବି। ଆଳୁ ସିଝିବା ପୂର୍ବରୁ ଆମ୍ବୁଲ ପକାଇବେନି। ଆମ୍ବୁଲ ପକାଇ ସାରିଲା ପରେ ଆଉ 2 ମିନିଟ୍ ତାକୁ ଫୁଟେଇ ନେଇକରି ତରକାରୀକି ଅଜାଡ଼ି ଆଣିବି ଏବଂ କଡ଼େଇକି ସଫା କରିକି ନେଇଯିବି। ସେଥିରେ ଦେଇଦେଲି ବର୍ତ୍ତମାନ ଗୋଟେ ଚାମଚ ତେଲ। ତେଲ ଦେଇଦେଇ ପକାଇଦେଲି ଗୋଟେ ଶୁଖିଲା ଲଙ୍କା ଏବଂ ପକାଇଦେଲି ପାଞ୍ଚ ଫୁଟଣ। ଅଳ୍ପ ଟିକେ ପାଞ୍ଚ ଫୁଟଣ ପକାଇଦେଲି। ଫୁଟଣ ଫୁଟିଗଲା। ବର୍ତ୍ତମାନ ପିଆଜ କାଟିକି ରଖିଥିଲି, ପିଆଜକୁ ଏଠାରେ ପକାଇଦେଲି। ଯଦି ଆପଣ ପିଆଜ ନ ଖାଉଥିବେ, ପିଆଜ ବଦଳରେ ଏଠାରେ ଟିକେ ହେଙ୍ଗୁ ପକାଇଦେବେ। ଦେଖନ୍ତୁ, ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇ ଆସିଲା ପରେ ମୁଁ ତା ଦେହରେ ପକାଇବି ଟିକେ ହେଙ୍ଗୁ। ତେଲରେ ହେଙ୍ଗୁ ପକାଇ ନଥିଲି। ବର୍ତ୍ତମାନ ଦେଇଦେଲି ସେଥିରେ କଞ୍ଚା ଲଙ୍କା ଟିକେ ଫାଳ କରିକି ଦେଇଦେଲି ଏବଂ କରିପତା ଦେଇଦେଲି। ଯଦି ଆପଣ ପିଆଜ ନ ଖାଉଥିବେ, ପିଆଜକୁ ସ୍କିପ୍ କରି ବାକି ସବୁ ଜିନିଷ ଦେଇଦେବେ। ଦେଖନ୍ତୁ, ପିଆଜ ମୋର ଭାଜି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଦେଇଦେଲି ବଢ଼ି। ବଢ଼ିକି ଟିକେ ଭାଜି ନେଇଯିବି, ଲାଲ କରିକି ଭାଜି ନେବି। ବଢ଼ି ଭାଜି ହେଇଗଲା। ବର୍ତ୍ତମାନ ତା ଦେହରେ ଦେଇଦେବି ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି ଏବଂ ତାକୁ ଅଳ୍ପ ସମୟ ଗୋଳେଇ, ଯେମିତି ନ ପଡ଼ିବ, ଟିକେ ଭାଜି ନେଲି। ଭାଜି ନେଇକି ଏଥିରେ ଢାଳିଦେବି ରଖିଥିବା ତରକାରୀକି। ତରକାରୀ ଢାଳି ଦେଇ ତାକୁ 30 ସେକେଣ୍ଡ ଢାଙ୍କିକି ରଖିଦେବି। ଫଳରେ ତା'ର ଛୁଙ୍କର ବାସ୍ନାଟା ତରକାରୀ ଭିତରେ ରହିଯିବ। ବାସ୍, ଢାଙ୍କଣାଟି କାଢ଼ିଦେଲି 30 ସେକେଣ୍ଡ ପରେ। ଏଥର ଦେଇଦେବି ଭାଜିକି ରଖିଥିବା ଭେଣ୍ଡି ଗୁଡ଼ିକ। ଭେଣ୍ଡି ଗୁଡ଼ିକ ସିଝିଥିଲା। ବର୍ତ୍ତମାନ ଭେଣ୍ଡି ଗୁଡ଼ିକ ତା ଦେହରେ ମୁଁ ପକାଇଦେଲି। ପକାଇ ଭଲ ଭାବରେ ଟିକେ ଗୋଳେଇ ନେବି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଫଳରେ ଭେଣ୍ଡି ଗୁଡ଼ିକ ତା ଦେହରେ ଫୁଟିକିରି ତରକାରୀରେ ଭଲ ଭାବରେ ମିଶିଯିବ। ବାସ୍, 2 ମିନିଟ୍ ହେଇଗଲା, ଫ୍ଲେମ୍କୁ ବନ୍ଦ କରିଦେଲି।
ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ତରକାରୀଟେ ହେଇଗଲା। ଭାତ ସହିତ ଖାଇବାକୁ ଏଇ ରେସିପିଟି ଖୁବ୍ ସୁନ୍ଦର ଲାଗିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.